ଫ୍ରେଣ୍ଡସ୍, ଦେଖନ୍ତୁ ଇଏ କ'ଣ ହଳଦୀ ପତ୍ର ଦେଖନ୍ତୁ। ଇଏ ଫେରେ ଜାଣିଛନ୍ତି ଚୋରି ହେଇକି ଆସିଛି। ମାନେ ସକାଳୁ ହଜବେଣ୍ଡ ପୁରା ଯାଇକି ଆଜି 5ଟା ରାତିରୁ ପୁରା ଉଠିକି ଯାଇକି ଏଇଠି ପାଖରେ ଗୋଟେ ସେଇଠି ବେକେରୀ ଅଛି, ତାରି ପାଖରେ ଥିଲା, ତ ତାକୁ ନେଇକି ଆସିଛନ୍ତି। ତ ବହୁତ ସାରା ହଳଦୀ ପତ୍ର ଦେଖିପାରୁଥିବେ। କାଲି ଯେହେତୁ ପ୍ରଥମାଅଷ୍ଟମୀ କାଲି, ତ ସେଥିପାଇଁ କାଲି ପିଠା ପିଠା ହେବ, ଯେହେତୁ ମିଷ୍ଟି ପରୁଆ, ତ କାଲି ସେଥିପାଇଁ ଆଜି ସବୁ ଏ ପତ୍ର ନେଇକି ଆସିଛନ୍ତି। ତାପରେ ଯାଇଛନ୍ତି ଯେହେତୁ ଅଫିସ୍, ତ ଅଫିସରୁ ଆସିଲା ବେଳକୁ କଦଳୀ ପତ୍ର ତାଙ୍କ ସେଇଠୁ ନେଇକି ଆସିବେ, ତ କ୍ୟାମ୍ପସ୍ ଭିତରୁ। ତ ଏଇଟା ଦେଖିପାରୁଥିବେ, ଇଏ ବି ପୁରା ଚୋରି ହେଇକି ମାନେ ରାତିରେ ଉଠିକି ଯାଇକି ଆଣିଛନ୍ତି, ଯେହେତୁ ମାନେ ସାଇଡ଼୍ରେ, ମାନେ ସେଇ ଦୋକାନ ସାଇଡ଼୍ରେ ହେଇଥିଲା ନା, ତ ଦିନରେ କିଏ ମାନେ କିଛି କେହି ତ କହିବେନି, ଫିର୍ ବି ସେଥିପାଇଁ ଯାଇଥିଲେ ଯେହେତୁ ଆଜି ଜଲ୍ଦି ଉଠିକି, ଜଲ୍ଦି ଉଠିବାର ଥିଲା, ତ ଜଲ୍ଦି ଯାଇକି ନେଇ ଆସିଲେ ଆଉ। ତ hello, hi friends, welcome back to the channel. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ମଧ୍ୟ ଭଲରେ ଅଛୁ। ତ ଆଜି ହେଉଛି ସୋମବାର। ତ କାଲି ତ ଜାଣିଥିବେ ପ୍ରଥମାଅଷ୍ଟମୀ ଅଛି, ତ ସେଥିପାଇଁ ହଜବେଣ୍ଡ ଆଜି ପୁରା ବହୁତ ଜଲ୍ଦି ଉଠି ଯାଇଥିଲେ, କାହିଁକିନା ଦେବାର ଥିଲା ଯେ ଆମର ଯେଉଁ କଚରା ମାନେ ନେବା ପାଇଁ ଆସନ୍ତି ନା ସେ, ତ ତାଙ୍କର ହେଇଯାଇଛି ମାସ ପୁରି, ତାଙ୍କୁ ପେମେଣ୍ଟ କରିବାର ଥିଲା। ତ ସେଥିପାଇଁ ଜଲ୍ଦି ଉଠିବାକୁ ପଡ଼ିବ, କାହିଁକିନା ସେ ବହୁତ ଜଲ୍ଦି ଆସନ୍ତି, ପୁରା 5ଟାରୁ ସେମାନେ ଆସିକି କଚରା ନିଅନ୍ତି। ତ ସେଥିପାଇଁ ଜଲ୍ଦି ନ ଦେଖା ମାନେ ପାଇଲେ ଦେଇ ହେବନି, ପେମେଣ୍ଟ କରିପାରିନି। ତ ସେଥିପାଇଁ ଜଲ୍ଦି ଉଠିଲେ ହଜବେଣ୍ଡ, ତ ଉଠିକି ତାଙ୍କୁ ପଇସା ଦେଲେ। ପ୍ଲସ୍ ଆଉ ଗୋଟେ କାମ ବି ହେଇଗଲା, ଯେଉଁଟାକି ହଳଦୀ ପତ୍ର। ଏଇ ପିଠାଟା ଆପଣମାନେ ଜାଣିଥିବେ, ହଳଦୀ ପତ୍ର ପିଠା କେତେ ମାନେ ଭଲ ଲାଗେ ଆଉ ଖାଇବା ଦେହ ପାଇଁ ବି ବହୁତ ଭଲ। ହଳଦୀ ସେଇଟା ବର୍ଷକୁ ତ ଥରେ ଏମିତି ହୁଏ। ସମସ୍ତେ ଗାଁ ମାନଙ୍କରେ, ଆମର ଓଡ଼ିଶାରେ ତ ଏଇଟା ବହୁତ ପ୍ରଥମ। ଓଡ଼ିଶାରେ ତ ଜାଣିଥିବେ କେତେ ପର୍ବ, ମାନେ 12 ମାସରେ 13 ପର୍ବ। ତ ଇଏ ବି ପ୍ରଥମାଅଷ୍ଟମୀ, ଯେହେତୁ ଯେଉଁ ଘର ମାନେ ଘରେ ଯିଏ ସବୁ ବଡ଼ ଥାଆନ୍ତି, ସେଇମାନେ ମାନେ ପରୁଆ ହୁଅନ୍ତି। ତ ସେଇଟା କାଲି ଆମର ପ୍ରଥମାଅଷ୍ଟମୀ। ତ କାଲିର ବ୍ଲଗ୍ ଆପଣମାନଙ୍କୁ ନେକ୍ସଟ ଡେ ଦେଖିବାକୁ ମିଳିବ। ତ ଆଜି ଚାଲନ୍ତୁ, ଆଜିର ତ ଏଇଟା ହଳଦୀ ପତ୍ର ଆସିଗଲା, ବାସ୍ କଦଳୀ ଆଜି ସବୁ ରେଡ଼ି ହେବ, ରେଡ଼ି କରିବାକୁ ପଡ଼ିବ, ଯେହେତୁ କାଲି ପୁରା ସକାଳୁ ମାନେ ପ୍ରଥମାଷ୍ଟମୀରେ ସକାଳୁ ସକାଳୁ ସବୁ ପୂଜା ଫୂଜା ହୁଏ ଆଉ ପିଠା ପିଠା ଭୋଗ ବି ହୁଏ ଠାକୁରଙ୍କ ପାଖରେ। ତ ସେଥିପାଇଁ ଆଜି ସବୁ ଜିନିଷ ମୋତେ ରେଡ଼ି କରିବାକୁ ପଡ଼ିବ। ଚାଉଳ ଆଉ ତା ସହିତ ବିରି, ତାକୁ ସବୁ ଭିଜେଇବି, ତାକୁ ଫେର ବଟା ହେବ, ବହୁତ କିଛି କାମ ଅଛି। ତ ଏଗୁଡ଼ା ବି ସବୁ କାଟିବି, ପତ୍ରକୁ କାଟିକି ଧୋଇକି ତାକୁ ଫେର ସାଇଜ୍ କରିକି ରଖିବାକୁ ପଡ଼ିବ। ତ ବହୁତ ସାରା କାମ ଆଜି, ମାନେ ଟାଇମ୍ ବି ଟିକେ ନାହିଁ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସମୟ କଥା ହେଇଯିବି, ତାପରେ ମୁଁ କାମ କରିଦିଏ, ତାପରେ ଆପଣମାନଙ୍କ ସହିତ ଫେର ଦେଖାହେଉଛି କିଛି ସମୟ ପରେ। ତ ଏବେ ଯାଉଛି ଫଟାଫଟ ୟାକୁ ସବୁ କାମ ସାରିଦିଏ, କାହିଁକିନା ଯେଉଁ ଖରା ହେଉଛି ଆଉ ଇଏ ପତ୍ର ଏମିତି ସକାଳୁ ଆସିଲାଣି। ତ ଏବେ ଆସିକି ଟାଇମ୍ ହେଇଗଲାଣି। ସେ ମିଷ୍ଟିକି ମୁଁ ସ୍କୁଲରୁ ଛାଡ଼ିକି ପଳେଇ ଆସିଲି। ଆସିକି ତ ମୁଁ ସବୁ କାମ ବି ଅଧା ଯାହା ବି ଥିଲା ପରିବା ଫରିବା ସବୁ କାଟି ଦେଇଛି, ଖରାବେଳ ଖାଇବା ରୋଷେଇ କରିବି ବୋଲି। ଆଉ ଏ ପତ୍ର ଏବେ ମୁଁ ଯାଉଛି କାଟିକି ତାକୁ ସାଇଜ୍ ଧୋଇକି ତାକୁ ସାଇଜ୍ କରିକି ରଖିଦେବି, ନହେଲେ ଲେଟ୍ ହେଇଯିବ, ଶୁଖି ବି ଯିବ ନହେଲେ। ବହୁତ ବଢ଼ିଆ ପତ୍ର ଅଛି, କଅଁଳିଆ ପତ୍ର ବି ଅଛି, ବଡ଼ ପତ୍ର ଅଛି, ଯେଉଁଟା ଛୋଟ ଛୋଟ ଦେଖିବି ତାକୁ କ'ଣ କରିବି। ତ ଦେଖନ୍ତୁ, ଏଇଟା ସକାଳେ ମୁଁ ଦେଖିଥିଲି, ମାନେ ଭଲ ଟିକେ ଇଏ ଥିଲା, ଦେଖ ଏବେ ପୁରା ମାନେ ପୁରା ଶୁଖିଗଲାଣି, କେମିତି ହେଇଯାଇଛି, ପୁରା ମୋଡ଼ି ହେଇଗଲାଣି, ସିଧା ଥିଲା ପୁରା ସକାଳେ। ତ ଏଇଭଳିଆ ଆଉ ଟିକେ ପରକୁ ଆହୁରି ବଡ଼ ବଡ଼ ପତ୍ର ଯେଉଁଗୁଡ଼ା ସେ ପୁରା ଖରାପ ହେଇଯିବ, ସେଥିଲାଗି ଏବେ ଜଲ୍ଦି ଜଲ୍ଦି କରିଦିଏ। କେତେ ଫ୍ରେଶ୍ ଦେଖାଉଥିଲା, ଏବେ ପୁରା ଦେଖନ୍ତୁ କେମିତି ହେଇଗଲାଣି, ମାନେ ଖରା ପାଇଁ ଏଇଭଳିଆ ସବୁ ମାନେ ମୋଡ଼ି ହେଇଗଲାଣି। ଆକୁ ଧୋଇକି ସବୁ ରଖିଦେବି, ନହେଲେ ଫେର ଖରାପ ହେଇଯିବ। ଆକୁ ଜରି ଧୋଇକି କାଟିକି ଜରିରେ ପୁରେଇକି ଫ୍ରିଜ୍ରେ ଥୋଇବାକୁ ପଡ଼ିବ, ନହେଲେ ଇଏ ପୁରା ଖରାପ ହେଇଯିବ। ମୋ ପିଠା ଫେର କେମିତି କରିବି ସେୟା ଭାବୁଛି। ଏଠି ଯେଉଁ ଖରା ହେଉଛି, ଆପଣମାନେ କ'ଣ ସବୁ ଜାଣିଥିବେ, ପ୍ରବଳ ଖରା କେରଳ ମାନେ କେରଳରେ ହେଉଛି। ତ କ'ଣ କରିବା?
ତ ଫ୍ରେଣ୍ଡସ୍, ଏବେ ହଜବେଣ୍ଡ ଆସିକି ଅଫିସରୁ ଖାଉଛନ୍ତି, ଯେହେତୁ ଲଞ୍ଚ କରିକି ଫେର ସେ ପଳେଇଯିବେ ଅଫିସ୍। ତ ତାପରେ ଆମେ ଖାଇନେବା। ତ ଆଜିର ବ୍ଲଗ୍ ତ ମୁଁ ଆଉ କିଛି ବନେଇଥିଲି ଭିଡ଼ିଓ, କାହିଁକିନା ବହୁତ କାମ ଥିଲା ସେଥିପାଇଁ। ତ ଚାଲନ୍ତୁ, ନେକ୍ସଟ ଡେରେ ଅଷ୍ଟମୀ ଦିନ ଆପଣମାନଙ୍କ ସହିତ ଦେଖାହେଉଛି।
ପିଠା ମାନେ ଆଜି ଯେହେତୁ ପରୁଆ ଅଷ୍ଟମୀ, ତ ମିଷ୍ଟି ଆଜି ପୁରା ଜଲ୍ଦି ଉଠି ପଡ଼ିଛି। ମୁଁ ବି ଉଠିଲି, ସେ ଉଠି ପଡ଼ିଲା। ତ ଏଠି ପୁରା ରେଡ଼ି ପିଠା ହେବା ପାଇଁ ଏଇଠି ବସେଇ ଦେଇଛି ମଟର ଆଳୁ ତରକାରୀ କରିବି ବୋଲିକି, ଯେହେତୁ ଆଜି ମଙ୍ଗଳବାର ଅଛି ବି, ତ ବିନା ପିଆଜ ରସୁଣ ହେବ। ଏଠି ହଳଦୀ ପତ୍ର ଯେଉଁଗୁଡ଼ା ଅଛି, ମୁଁ କିଛି ଯେଉଁଗୁଡ଼ା ସବୁ ଅଛି ଏଇଗୁଡ଼ା ସବୁ ରଖିଛି। ଏଗୁଡ଼ା ମାନେ ପତ୍ର ଯେତିକି ହେବ, ତାପରେ ଏଇଗୁଡ଼ା ଦିଆ ହେଇକି ତଳେ ଦେଇଦେଇଛି। ତ ବହୁତ ସାରା ହଳଦୀ ପତ୍ର ଆସିଥିଲା, ତ ସେଥିପାଇଁ। ତ ଏଠି ଦେଖିପାରୁଥିବେ, ପୁର ବି କରିଛି, ଛେନା ଆଉ ନଡ଼ିଆର ପୁର, ତା ସହିତ ପିଠା ଏଇଠି ଆଣ ବି ଅଛି। ତ ଏବେ ପିଠା କରିବି। ହଜବେଣ୍ଡ ଗାଧଉଛନ୍ତି, ଗାଧେଇକି ଆସିଲେ ପୂଜା କରିବେ। ତ ଆଗେ ଠାକୁରଙ୍କ ପାଇଁ ପିଠା ହେବ। ତ ଚାଲନ୍ତୁ କରିନେବା ପ୍ରଥମେ ପିଠା, ତାପରେ ମୁଁ ଆପଣମାନଙ୍କ ସହିତ ଦେଖୁଛି କ'ଣ କ'ଣ କରିବି। ଏଠି କଦଳୀ ପତ୍ର ବି ଥୁଆ ହେଇଛି ଆଉ ହଳଦୀ ପତ୍ର ବି ଏତିକି ଅଛି, ବହୁତ ସାରା ହଳଦୀ ପତ୍ର। ତ ଆଜି ପୁରା ପ୍ରଥମାଷ୍ଟମୀରେ କରିବା ପିଠା।
ସ୍ପେଶାଲ ହଳଦୀ ପତ୍ର ଆଉ ପିଠା। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିନେବା। Hello, hi friends, welcome back to the channel. ତ ସାଙ୍ଗମାନେ, ଆଜି ଜାଣିଥିବେ ଆଜି ହେଉଛି ପ୍ରଥମାଅଷ୍ଟମୀ। ପ୍ରଥମାଅଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଜଣାଉଛି ମୁଁ। ତ ଆପଣମାନେ ବି କେମିତି କ'ଣ ଆଜି ସେଲିବ୍ରେସନ୍ କରୁଛନ୍ତି ଅଷ୍ଟମୀରେ ପିଠା ଖାଇକି, ହଳଦୀ ପତ୍ର ପିଠା? ତ ଆମେମାନେ ବି ଆଜି ମିଳିଯାଇଛି, ଯେହେତୁ କାଲି କହୁଥିଲି, ଏମିତି ନେଇକି ଆସିଲେ, ତ ମୁଁ ବି ପିଠା ବନଉଛି। ତ ଆଜି ବହୁତ ଖୁସି ଲାଗୁଛି, କାହିଁକିନା ଜାଣିଥିବେ ଏଇସବୁ ଆମର ମାନେ କ'ଣ କୁହନ୍ତି ନା, ଏଇଟା ମାନେ ଓଡ଼ିଶାରେ ଏଇ ଯେଉଁ ସବୁ ପର୍ବପର୍ବାଣୀ, ପିଠା ପୋଡ଼, ସେଇ ଯେଉଁ ପିଠା ସବୁ ଯେଉଁ ହୁଏ, ସେ ବହୁତ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ ଏଇ ଜିନିଷଟା। ତ ଚାଲନ୍ତୁ, ଆଗେ କରିନେବା। ଆଜି ସବୁ ପିଠା ରେଡ଼ି କରିଦେବା। ହଜବେଣ୍ଡ ଗାଧଉଛନ୍ତି ଆଉ ମିଷ୍ଟି ବି ଗାଧୋଇ ସାରିଲାଣି। ସିଏ ପୁରା ଆଜି ସକାଳୁ ଜଲ୍ଦି ଉଠିକି ମୋତେ ଗାଧେଇ ଦିଅ, ନ୍ୟୁ ଡ୍ରେସ୍ ପିନ୍ଧେଇ ଦିଅ। ଛୁଆମାନେ ତ, ଆମେ ବି ଯେତେବେଳେ ଛୁଆ ଥିଲୁ, ସେଇଭଳିଆ ଜଲ୍ଦି ଉଠିକି ଗାଧେଇକି ଜଲ୍ଦି ଜଲ୍ଦି ନ୍ୟୁ ଡ୍ରେସ୍ ପିନ୍ଧିବୁ। ମୁଁ ତ ସାନ ଥିଲି, କିନ୍ତୁ ଫିର୍ ବି ମୋର ବି ଡ୍ରେସ୍ ହୁଏ, ନୂଆ ଡ୍ରେସ୍ ମୁଁ ବି ପିନ୍ଧେ। ସେଥିପାଇଁ ବହୁତ ଭଲ ଥିଲା ସେଦିନ। ତ ଚାଲନ୍ତୁ, ଫଟାଫଟ ସେ ମିଷ୍ଟିକ୍ ବି ରେଡ଼ି କରିଦିଏ। ବହୁତ ସାରା କାମ ଅଛି, ତ ଫିନିଶ୍ କରିଦିଏ। ତାପରେ ଆପଣ ଫାଇନାଲ୍ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କ'ଣ ସବୁ ହେବ ଫାଇନାଲ୍। ଚାଲ।
ତ ଏଠି ମୁଁ ପିଠା ଦେଇଦେଇଛି, ଠାକୁରଙ୍କ ପାଇଁ ବନେଇବି। ତ ଠାକୁରଙ୍କ ପାଇଁ ବନା ହେବ ପିଠା। ତ ଚାଲନ୍ତୁ, ବନେଇ ନେବା ଫଟାଫଟ।
ପିଠା ଏବେ ରେଡ଼ି, ଏବେ ଚାଲିଛି ପୂଜା। ପୂଜା ସରିଲେ ତାପରେ ମିଷ୍ଟିର ମିଷ୍ଟି ଏବେ ତା ରେଡ଼ି କରିବା ମିଷ୍ଟିକି ଟିକେ ତାପରେ ବନ୍ଦେଇଦେବା। ନ୍ୟୁ ଡ୍ରେସ୍ ପିନ୍ଧିକି ବଡ଼ମାନେ, ଇଏ ବି ବଡ଼, ତମେ ବି ପଢ଼ୁଆ ହବ? ହଁ, ତମେ ବି ପଢ଼ୁଆ ହବ ନା?
Surprise, Mama! ଦେଖ, ଦିନା।
ଚାଲ, ମିଷ୍ଟିକି ରେଡ଼ି କରିଦେ, ଡାକିବ ହେଲା ପୂଜା କଲାବେଳେ। ତାକୁ ରେଡ଼ି କରେଇକି ନେଇ ଆସେ।
ये कौन सा? ये कौन सा?
ବନ୍ଦ।
हाँ, ये कौन नाम है?
डाउन कर। उल्टे दे।
ବସ। ନା, ମତେ ଭଲ ଲାଗୁନି। ଖୋଲିଯାଇଛି। ମା, ଇଏ କଣ ସେଟା?
ବସ, ଚକା ପକେଇ ବସ, ଚକା ପକେଇ ବସ। ହଁ। ମୁଣ୍ଡରେ ହାତ ରଖାଇନି, ସିନ୍ଦୁର ଲଗେଇଲା ବେଳେ ମୁଣ୍ଡରେ ହାତ ଦିଅନି।
ମତେ ମା, ଏଇଠି ଘରେ ଲଗା।
କଣ ଲାଗି?
ଏଇଟା ଘରେ ଲଗା।
ଗୋଡ଼ରେ ଲଗାଦେ।
ରଖିଦେ।
ମତେ ନମସ୍କାର। ବସ, ପିଠା ଆଣି ଖାଇବ।
ରଖିଦେ।
ତାକୁ ଖୁଆ କରିକି ହେଲା।
ଖା, ପିଠା ଖା, ପିଠା ଖା। ପିଠା ପିଠା କହୁଥିଲୁ ନା? ପିଠା ନ ଖାଇଲେ ନ୍ୟୁ ଡ୍ରେସ୍ ଖୋଲିଦେବି। ପିଠା ନ ଖାଇଲେ ନ୍ୟୁ ଡ୍ରେସ୍। ପାଣି ରଖିବି। ହଁ, ମଟର ଆଳୁ ତରକାରୀରେ ବି ଆଉ ଏଠି ପିଠା ବି ଠାକୁରଙ୍କ ପାଇଁ ବନେଇଥିଲି। ଏବେ ମିଷ୍ଟି କହିଲା ମୁଁ ସାଧା ପିଠା ଖାଇବି, ତାର ଗୋଟେ ସାଧା ପିଠା ବନେଇଛି, ସେ ସାଧା ପିଠା ଖାଇବ। ଆଉ ଏଠି ଆମର ପିଠା ଦିଆ ହେଇଯାଇଛି, ପିଠା ହେବ ହେଲେ ହେଇଗଲାଣି, ମୋ ହଜବେଣ୍ଡ ଖାଇବେ। ଗୁଗୁଲୁ ପିଠା ଦେଖୁଛ କେମିତି ହେଇଛି? ପୁରା ସାତ। ମୋତେ କହୁଛି ତୁ ନର୍ମାଲ ପିଠା କଲୁନି, ଏଇ ପିଠା ଦେଉଛି, କହୁଛି ତୁ ନର୍ମାଲ ପିଠା କରୁନୁ। ମୁଁ କହିଲି ହଁ ହେଇଛି ତୋର, ନର୍ମାଲ ପିଠା ଖାଇବ।
Hello friend, welcome to.
ତ ଆମର ଏବେ ପରୁଆ ହେଇଯାଇଛୁ, ପରୁଆ ଫରୁଆ ହେଇକି ତାପରେ ଏବେ ବସିକି ପିଠା ଖିଆ ହେଉଛି, ଏଣ୍ଡୁରି ପିଠା, ମଟର ଆଳୁ ତରକାରୀ, ପିଠା। ତମ ଅଫିସ୍ କେତେଟା ନେଇଯିବ? କେତେଟା ନେବ?
5ଟା।
ଜମାରୁ 5ଟା? କାହିଁକି, କେତେ ଜଣ ଖାଇବେ?
5ଟା ଖାଇବ, 5ଟା ଖାଇବି କହୁଛନ୍ତି।
5ଟା ନେବ ତଳେ? ତଳେ 5ଟା।
ମା, ଭୋକ ଲାଗିଲାଣି, ଏଇଟା ଖାଇବି।
ଛଅଟା। ହଉ ଖା। ଆଉ ଆହୁରି ରହିଲାଣି, ଆହୁରି ଏକାଥରେ ଏବେ ଭାତ ଖା, ଖରାବେଳେ ଭାତ ଖାଇଦେବ, ଆଉ ରାତିରେ ଫେର ପିଠା କରିଦେବା। ଆଉ ଗରମା ଗରମ ପିଠା, ପୁରଟା ପୁରା ବଢ଼ିଆ ହେଇଛି, ପୁରା ଲାଗେ ଯେଉଁ ଇଏ ଛେନା ଯେଉଁ ନା କ'ଣ ସେଇଟା କୁହନ୍ତି? ଏତିକି ଦେଇଦେ ଏବେ, ଦେଇଦିଏ, ଏତିକି କରିଦେଉଛି, ତମେ ନେଇକି ପଳେଇବ, ଆଉ ବାକି ରାତିରେ ହେବ ଆଉ ହେଲା। ହଁ, ପିଠାଟା ଯେଉଁ ଖାଇଲ କେମିତି ଲାଗୁଥିଲା? ଭଲ ଲାଗୁଥିଲା ନା? ଭଲ। ଦେଖିଲ, ହଳଦୀ ପତ୍ର ପିଠା ଖାଇଲେ ଦେହ ପାଇଁ ବି ଭଲ। ସବୁବେଳେ ହଳଦୀ ପତ୍ର ପିଠା ଖାଇବା ଉଚିତ। ବର୍ଷରେ ଥରେ ହଳଦୀ ପତ୍ର ଖାଇଲେ। ତ ଆଜି ସବୁବେଳେ ତ ପିଠା ପିଠା ଖାଇଲେ ଗ୍ୟାସ୍ ହେଉଛି, କିନ୍ତୁ ଆଜି ଗ୍ୟାସ୍ ହେଲାନି, କାହିଁକିନା ଯେହେତୁ ପୁରା ହଳଦୀ ପତ୍ର ପିଠା ଖାଇଲେ ଆମର ବହୁତ ଭଲ। ହଳଦୀ ପତ୍ର ପିଠା ସବୁବେଳେ ଖାଇବା ଉଚିତ, ମାନେ ବର୍ଷରେ ଥରେ ଯାହା ବି ହେଲେ ଏଗୁଡ଼ା ସବୁ ଖାଇବା ଉଚିତ, ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ବଢ଼ିଆ। ତ ଏଇଠି ସବୁ କରିକି ରଖିଦେଇଛି ଅଳ୍ପ, ତଳେ ଦେଇଦେବ, ଆଉ ବାକି ବାଲା ମାନେ ଏଇଠି ଯେଉଁ ରଖିଛି ସେଇଟା ତମେ ଦେଇଦେବ ତଳେ ନେଇକି ଏବେ, ଆଉ ଯେଉଁ ବାକି ବାହାରିବ ସେଇଟା ନେଇକି ଯିବ ଅଫିସ୍। ହଁ ହେଲା। ଲଞ୍ଚ ଦେଖନ୍ତୁ କି ଲଞ୍ଚ ହେଇଛି ଆଜି, ପୁରା ମୂଳା ଆଳୁ, ମାଟି ଆଳୁ, କୋବି ସବୁ ମାନେ ସାଧା ପୁରା ହେଇଛି, ଫୁଟା ତରକାରୀ। ମାନେ ଆଜି ଯେହେତୁ ମଙ୍ଗଳବାର, ପିଆଜ ରସୁଣ ବି ପଡ଼ିନି, ଫୁଟା ତରକାରୀ ହେଇଛି। ଯେଉଁଟା ମୂଳା ଖାଆନ୍ତି କ'ଣ କହିଲେ ମୁଁ ବି ଜାଣିନି, ହଜବେଣ୍ଡ କହିଲେ ଏଇଭଳିଆ କରନ୍ତି ଖାଆନ୍ତି, ତ ସେଥିପାଇଁ ବନିଛି ମୂଳା ଆଳୁ ଏଇଭଳିଆ ତରକାରୀ। ଯେଉଁମାନେ ପରୁହା ହୁଅନ୍ତି ସେମାନେ ଖାଆନ୍ତି, ଆଜି ଫାଷ୍ଟ କରି ମୂଳା ଖାଆନ୍ତି, ସେଥିପାଇଁ ମୂଳା ତରକାରୀ।
तुम्हारे लिए।
ତ ଦେଖିପାରୁଥିବେ ଫୁଟା ତରକାରୀ ହେଇଛି, ବାସ୍ ଆଉ କିଛି ନାହିଁ।
हाँ, मैं तुम्हें किसी से मिलवाना चाहता हूँ, तुम तैयार हो ना कार्ली?
ମାମା।
କାକୁଡ଼ି।
ତ ଚାଲନ୍ତୁ, ଇଏ ଖାଇ ନିଅନ୍ତୁ, ମିଷ୍ଟିକି ଖୋଇଦେବି ଆଉ ହଜବେଣ୍ଡ ଏବେ ଖାଇବେ। ମୁଁ ମୋର ଖାଇବି, ମାନେ ପିଠା ମୁଁ ଖାଇବି, ଭାତ ଖାଇବିନି। ଆଉ ପିଠା ପୁରା ଆଜି ଚାଲିବ। ତ ଚାଲନ୍ତୁ, ମିଷ୍ଟିକି ଆଗେ ଖୋଇଦିଏ, ତାପରେ ସେ ତାର କାକୁଡ଼ି ଧରିକି ଖାଇଲାଣି। ତ ସକାଳେ ଖାଇବା ହେଇଥିଲା ପିଠା, ଖରାବେଳେ ଭାତ, ଫେର ରାତିରେ ବି ଏଣ୍ଡୁରି ପିଠା। ଦେଖନ୍ତୁ, ପୁରା ବନିଯାଇଛି ଏଣ୍ଡୁରି। ଏବେ ବି ଖିଆ ହେବ ଗରମା ଗରମ ଏଣ୍ଡୁରି। ତ ସରିଗଲାଣି। ଆଳୁ କଷା, ମାନେ ଆଳୁ ତରକାରୀ ଝୋଳ ହେଇଛି। ବାସ୍, ଏବେ ପିଠା ଆଉ ଦୁଇଟା ଦିଆହେଇଛି, ହେଇଗଲେ ଖିଆ ପିଆ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଫଟାଫଟ।
ଟାଇମ୍ ବାଜିଲାନି।
କ'ଣ ହେଲାଣି?
ଟାଇମ୍ ବାଜିଗଲାଣି, 12 ବାଜିଗଲାଣି।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଯିଏ ନୂଆ ଥିବେ ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ସେଥିମଧ୍ୟରୁ ବାଏ ବାଏ।